ବର୍ଷା ଛାଡ଼ିଛି, ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ନଦୀ ଓ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଭଞ୍ଜନଗର ଉପଖଣ୍ଡ ବଡ଼ନଦୀ, ବୋଡ଼ା ନଦୀ ଓ ଲହରାଖଣ୍ଡି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ମୁଖ୍ୟ ରାସ୍ତା ବ୍ୟତୀତ ଗାଁ ଓ ସାହିଗୁଡ଼ିକରେ ବର୍ଷା ପାଣି ଭରି ରହିଛି। ସେପଟେ ଡହ ଜଳଭଣ୍ଡାରରେ ପାଣି ଭର୍ତ୍ତି ହେବାରେ ଲାଗିଛି। ବର୍ଷା ଲାଗି ରହିଲେ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ସେପଟେ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା।